ନମସ୍କାର, MBC news till ନୁନ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ପଶ୍ଚିମ ଓଡ଼ିଶାରେ ଜୋର ଧରିଲା ହାଇକୋର୍ଟ ବେଞ୍ଚ ଦାବି। ଆଜିଠୁ 48 ଘଣ୍ଟା ପର୍ଯ୍ୟନ୍ତ ସମଗ୍ର ପଶ୍ଚିମ ଓଡ଼ିଶା ବନ୍ଦ। ଅଟକିଲା ସମ୍ବଲପୁର ରାୟଗଡ଼ା ଓ ସମ୍ବଲପୁର ପୁରୀ ଇଣ୍ଟରସିଟି। ମହାକାଶକୁ ଗଲା PSLV 43। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସତୀଶ ଧାୱନ କେନ୍ଦ୍ରରୁ ଉତ୍କ୍ଷେପଣ। 31 ସାଟେଲାଇଟକୁ ନେଇ ମହାକାଶକୁ ଗଲା। ଜମ୍ମୁ କାଶ୍ମୀର ପୁଲୱାମାରେ ପୁଣି ଏନକାଉଣ୍ଟର। ସୁରକ୍ଷା ବାହିନୀଙ୍କ ଗୁଳିରେ ଟଳିଲେ ଦୁଇ ଆତଙ୍କବାଦୀ। ଅବନ୍ତିପୁରାରେ ବୁଧବାର ରାତିରେ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ଆଜି ସୁପ୍ରିମକୋର୍ଟରେ ଆସିବ ପୋଲାଭରମ ରାୟ। ସମସ୍ତ ପକ୍ଷଙ୍କ ଯୁକ୍ତି ଶୁଣିବା ପରେ ନିଷ୍ପତ୍ତି ନେବେ ସର୍ବୋଚ୍ଚ ନ୍ୟାୟାଳୟ। ରାୟ ଉପରେ ରହିଛି ସମସ୍ତଙ୍କ ନଜର। ବିଜୟରୁ ହକି ବିଶ୍ୱକପ୍ ଅଭିଯାନ ଆରମ୍ଭ କଲେ ବେଲଜିୟମ ଓ ଭାରତ। ଦକ୍ଷିଣ ଆଫ୍ରିକାକୁ 5-0 ଗୋଲରେ ମାତ୍ ଦେଲା ଟିମ୍ ଇଣ୍ଡିଆ। ଆଜି ଆର୍ଜେଣ୍ଟିନା ସ୍ପେନ୍ ଓ ନ୍ୟୁଜିଲାଣ୍ଡ ଫ୍ରାନ୍ସ ଟକ୍କର। ଏବଂ ଆଜି ପରଦାକୁ ଆସିଲା ବହୁ ପ୍ରତୀକ୍ଷିତ ଫିଲ୍ମ 2.0। ପରଦାରେ ଦର୍ଶକ ଦେଖିବେ ସାଉଥ୍ ସୁପରଷ୍ଟାରଙ୍କ ଆକ୍ସନ ଷ୍ଟାରଙ୍କ ଜଲୱା। ଏକା ସାଙ୍ଗେ 14ଟି ଭାଷାରେ ରିଲିଜ୍।